ବିଜେଡିରେ ସାମିଲ ହେଲେ ବଲାଙ୍ଗୀର ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭାସ ପାଣିଗ୍ରାହୀ। ବରିଷ୍ଠ ନେତା ବିନୋଦ ବିହାରୀ ନାଗ ପ୍ରମୁଖ ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଦଳୀୟ ପତାକା ଦେଖାଇ ସ୍ୱାଗତ କରିଛନ୍ତି ବିଜେଡି ନେତା କଳିକେଶ ସିଂଦେଓ। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ସାଂସଦ ସସ୍ମିତ ପାତ୍ର ଏବଂ ମୁଖପାତ୍ର ପ୍ରିୟବ୍ରତ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ପ୍ରଭାସ ପାଣିଗ୍ରାହୀ। ଆଗକୁ ମଧ୍ୟ ବଲାଙ୍ଗୀରର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି। ଗୋଟିଏ ପଟେ ମିଶ୍ରଣ ପର୍ବ ଜାରି ରହିଛି, ପ୍ରଭାସ ପାଣିଗ୍ରାହୀ ବିଜେଡିରେ ମିଶିଛନ୍ତି। ବଲାଙ୍ଗୀରର ପୂର୍ବତନ ବିଜେପି ଜିଲ୍ଲା ସଭାପତି ପ୍ରଭାସ ଏବଂ ଆଜି ଦେଖିବାକୁ ମିଳିଛି କିଛି ନେତା ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭାସ ପାଣିଗ୍ରାହୀ ଯୋଗ ଦେଇଛନ୍ତି ବିଧିବଦ୍ଧ ଭାବରେ ଏବଂ ତାଙ୍କ ସହିତ ବରିଷ୍ଠ ନେତା ବିନୋଦ ବିହାରୀ ନାଗ ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା ଏବଂ ଏହି ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି।
ଭାରତୀୟ ଜନତା
ଦଳୀୟ ପତାକା ପକାଇ ସ୍ୱାଗତ କରିଛନ୍ତି ବିଜେଡି ନେତା କଳିକେଶ ସିଂଦେଓ ଏବଂ ମିଶ୍ରଣ ପର୍ବରେ ସାଂସଦ ସସ୍ମିତ ପାତ୍ର ଉପସ୍ଥିତ ଥିଲେ, ମୁଖପାତ୍ର ପ୍ରିୟବ୍ରତ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି।
ଏଠି ଉପସ୍ଥିତ ଡକ୍ଟର ପାତ୍ର, ଆମର ସାଂସଦ ସସ୍ମିତ ପାତ୍ର।
ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବରେ ଯେଉଁ ଆୟୋଜନ କରାଯାଇଥିଲା, ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା ଏବଂ ଶଙ୍ଖ ଭବନରେ ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା।
ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଥିଲେ ପ୍ରଭାସ ପାଣିଗ୍ରାହୀ।
ମୁଁ ଅନୁରୋଧ କରୁଛି, ବଡ଼ ଭାଇ କଳିକେଶ ଭାଇ ଅଛନ୍ତି, ସେ ଉତ୍ତରୀୟ ଆମ ସହିତ ଆଜି ଏଠି ସମ୍ମିଳିତ ହେଉଛନ୍ତି ଶ୍ରୀ ସୌର୍ୟମ ବବି ମିଶ୍ର, ଯିଏକି ନମିନି ଥିଲେ ବିଜେପି ଏମପିଙ୍କର। ସେ ମଧ୍ୟ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକିରି ଆଜି ବିଜୁ ପରିବାରରେ, ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। କରତାଳି ସହିତ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଆଜି ଯେଉଁ ନୂଆ ଆକାରରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକରି ବିଜୁ ଜନତା ଦଳରେ ମିଶିଛନ୍ତି ବଲାଙ୍ଗୀରର ପ୍ରସିଦ୍ଧ ବରିଷ୍ଠ ବିଜେପିର ନେତା, ଏକ୍ସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଏ ପ୍ରଫେସର ପ୍ରଭାସ କୁମାର ପାଣିଗ୍ରାହୀ, ପ୍ରଭାସ କୁମାର ପାଣିଗ୍ରାହୀ। ତାଙ୍କୁ ଆମେ ଆମ ଦଳରେ, ଆମ ପରିବାରରେ ସ୍ୱାଗତ କରୁଛୁ।
ଆଜି ନୂଆ ଜୀବନ ଆରମ୍ଭ କରବାର ଲାଗି ଏଠି ଯାଉଛେ ମୁଇଁ। ଯେନ୍ମାନେ ବି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍, ଯେନ୍ମାନେ ମାନେ ଦିନେ କରି ବି ସିନିୟର ଅଛନ୍, ସମସ୍ତେ ମୋର ରାମ ତୁଲ୍ୟ ବଡ଼ ଭାଇ ଆନ୍, ସମସ୍ତେ ମୋର ଜଗନ୍ନାଥ ତୁଲ୍ୟ ବଡ଼ ଭାଇ ଆନ୍। ମୁଇଁ ଆମ ଆପଣମାନଙ୍କର ବଡ଼ପତ୍ର ହିସାବରେ ସେବା କରମି। ଆଉ ଦୁସରା ନା କୋଇ ଏକ ସମ ଭାଇ ହୋ ହେ ଭରତ ଭାଇ, ମୁଇଁ ଆପଣଙ୍କର ଭରତ ଭାଇ ହିସାବରେ ସେବା କରମି।
ମିଡିଆର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଏନେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଅଜେଶ, ପ୍ରଭାସ ପାଣିଗ୍ରାହୀଙ୍କ ବିଜେଡିରେ ଯୋଗଦାନ ଦଳକୁ କେତେ ସଶକ୍ତ କରିବ, ସଂଗଠନକୁ କେତେ ମଜବୁତ କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜେଡିରେ ଦୁଇଟି ମିଶ୍ରଣ ପର୍ବ ଥିଲା। ପ୍ରଥମଟି ଦେଖିବେ, ବଲାଙ୍ଗୀର ଜିଲ୍ଲାର ବିଜେପିର ଟାଣୁଆ ନେତା ମଧ୍ୟ ପ୍ରଭାସ ପାଣିଗ୍ରାହୀ ସେ ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହିତ ଦେଖିବେ ଦୁଇ ଜଣ ଯୁବ ଚେହେରା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯାହାକି ସେ କହିବା କଥା କି ବିଜେଡି ଯେଉଁ ବିକାଶମୂଳକ କାମ ଚାଲିଛି ସେଥିରେ ସେ ସାମିଲ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ବିଜେଡି ସହିତ ମିଶି ବଲାଙ୍ଗୀର ବିକାଶ ଦିଗରେ କାମ କରିବେ। ଯେହେତୁ ଦେଖିବେ ବଲାଙ୍ଗୀର ରାଜନୀତି ବର୍ତ୍ତମାନ ଧୀରେ ଧୀରେ ଦେଖିବେ ପଟ ପରିବର୍ତ୍ତନ ହଉଛି, ସେଠି ମଧ୍ୟ ଦେଖିବେ ପ୍ରାର୍ଥୀତ୍ୱ ମଧ୍ୟ ବଦଳିଛି। ଅର୍ଥାତ୍ ବଲାଙ୍ଗୀର ବିଶେଷ କରି ବିଧାନସଭା କ୍ଷେତ୍ରରେ ଆପଣ ଦେଖିବେ ଯେତେବେଳେ କି କଳିକେଶ ସିଂଦେଓଙ୍କୁ ଦଳ ଏଥର ବର୍ତ୍ତମାନ ପ୍ରାର୍ଥୀ ଦେଇଛି ବଲାଙ୍ଗୀର ବିଧାନସଭା କ୍ଷେତ୍ର ପାଇଁ। ଅନ୍ୟପଟେ ସୁରେନ୍ଦ୍ର ସିଂ ଭୋଇଙ୍କୁ ମଧ୍ୟ ସାଂସଦ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କଂଗ୍ରେସ କିଛି ଦିନ ଛାଡି ତାଙ୍କୁ ମଧ୍ୟ ଦଳରେ ସାମିଲ କରିଥିଲା ବିଜେଡି ଏବଂ ତାଙ୍କୁ ମଧ୍ୟ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛି। ୟାର ଭିତରେ ଦଳକୁ ଅଧିକ ସେଠି ସଂଗଠିତ କରିବା ପାଇଁ, ଅର୍ଥାତ୍ ବିରୋଧୀଙ୍କୁ ଉପରେ ଭାରି ପଡିବା ପାଇଁ ବିଜେଡି ଏଭଳି ଷ୍ଟ୍ରାଟେଜି କରୁଥିବା କୁହାଯାଉଛି। ତେଣୁ ବିଜେପି ତ ଯେହେତୁ ସାଂସଦ ବର୍ତ୍ତମାନ ରହିଛନ୍ତି ସଙ୍ଗୀତା ସିଂଦେଓ, ବର୍ତ୍ତମାନ ମଧ୍ୟ ଏଥର ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି। ତେଣୁ କିଭଳି ସେଠି ଦଳ ଅଧିକ ବିଜେଡି ଅନେକ ଦେଖିବେ ବିରୋଧୀ କ୍ୟାମ୍ପର ନେତାଙ୍କୁ ମଧ୍ୟ ସାମିଲ କରି ତାର ଦବଦବା ମଧ୍ୟ ଜାହିର କରୁଛି। ସେହି କ୍ରମରେ ପ୍ରଭାସ ପାଣିଗ୍ରାହୀଙ୍କ ସହିତ ଅନେକ ଯୁବ ଚେହେରା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏହାଦ୍ୱାରା ଅଧିକ ସଂଗଠନ ମଧ୍ୟ ସୁଦୃଢ ହେବ ବୋଲି ମଧ୍ୟ ବିଜେଡି ଆଶା ରଖିଛି ଏବଂ ବିରୋଧୀଙ୍କୁ ଚେକ୍ ଦେବାରେ ମଧ୍ୟ ବିଜେଡି ସହାୟକ ହେବ ବୋଲି ଦଳୀୟ ମହଲରୁ ମଧ୍ୟ କୁହାଯାଉଛି। ଦ୍ୱିତୀୟଟି ଆପଣ ଦେଖିବେ ସୁନ୍ଦରଗଡ଼ରେ ରଘୁନାଥ ପାଲ୍ଲୀର ଯିଏ ରହିଥିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ କଂଗ୍ରେସର ପ୍ରଫୁଲ୍ଲ ସନ୍ନ୍ୟାସୀ, ସେ ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି। 2009ରେ ସେ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ହାରି ଯାଇଥିଲେ ସତ। ଦେଖିବେ ବର୍ତ୍ତମାନ ସୁବ୍ରତ ତରାଇ ବିଜେଡିର ସେଠୁ ବିଧାୟକ ଲଗାତାର ଭାବେ ଦେଖିବେ ବିଧାୟକ ଭାବେ ଜିତି ଆସୁଛନ୍ତି। 2009, 2014 ଏବଂ 2019ରେ ତିନି ଥର ଜିତି ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ରଘୁନାଥପଲ୍ଲୀ ଆସନରେ ବିଜେଡି ତାର କାର୍ଡ ଖୋଲି ନାହିଁ, ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଜାରି କରିନାହିଁ। ବର୍ତ୍ତମାନ ସୁଦ୍ଧା ରଘୁନାଥପଲ୍ଲୀ ଆସନକୁ ନେଇ ଯେତେବେଳେ ସସ୍ପେନ୍ସ ଜାରି ରହିଛି, ଏଭଳି ସ୍ଥିତିରେ ପ୍ରଫୁଲ୍ଲ ସନ୍ନ୍ୟାସୀ ଦଳରେ ଯୋଗ ଦେଉଛନ୍ତି। ଅର୍ଥାତ୍ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ଦଳରେ କଣ ରହିବ, ତାଙ୍କର ଦଳ ତାଙ୍କୁ କେଉଁ ଦାୟିତ୍ୱ ଦଉଛି, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସେ ଆଜି ଯୋଗ ଦେବା ପରେ ନିଶ୍ଚିତ ଭାବେ ବିଜେଡିର ସଂଗଠନ ଅଧିକ ସଶକ୍ତ ହେବ ବୋଲି ମଧ୍ୟ ଦଳୀୟ ମହଲରେ ମଧ୍ୟ ଆଶା ରଖିଛି ଦଳ, ଏବଂ ଆଗାମୀ ଦିନରେ କଣ ଦେଉଛି ପ୍ରଫୁଲ୍ଲ ସନ୍ନ୍ୟାସୀଙ୍କୁ ଦାୟିତ୍ୱ ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଏଇ ଦୁଇ ଦୁଇଟି ଆସନରେ ଦେଖିବେ ଦୁଇ ଦୁଇଟି ଜିଲ୍ଲାର ଏଇ ଦୁଇ ଟାଣୁଆ ନେତାଙ୍କୁ ମଧ୍ୟ ବିଜେଡି ଆଜି ନିଜ ଫୋଲ୍ଡକୁ ନେବାରେ ମଧ୍ୟ ସକ୍ଷମ ହୋଇଛି। ଗୋଟେ ପଟେ ଦେଖିବେ ବଲାଙ୍ଗୀରର ପ୍ରଭାସ ପାଣିଗ୍ରାହୀ, ଅନ୍ୟପଟେ ଦେଖିବେ ପ୍ରଫୁଲ୍ଲ ସନ୍ନ୍ୟାସୀ ସୁନ୍ଦରଗଡ଼ର। ଆପଣ ଦେଖିବେ ସୁନ୍ଦରଗଡ଼ କଥା ଯଦି ଆପଣ ସଂସଦୀୟ କ୍ଷେତ୍ର କଥା କହିବେ, ସଂସଦୀୟ କ୍ଷେତ୍ରରେ ଯେହେତୁ 7 ବିଧାନସଭା କ୍ଷେତ୍ରରୁ ବିଜେଡିର ଏତେଟା ସ୍ଥିତି ସେଠି ମଧ୍ୟ ଭଲ ନାହିଁ, କିନ୍ତୁ ରଘୁନାଥପଲ୍ଲୀରେ ଦେଖିବେ ବିଜେଡି ବାରମ୍ବାର ମଧ୍ୟ ସେଠି ଜିତି ଆସୁଛି। ତେଣୁ ଏଭଳି ସ୍ଥିତିରେ ସୁନ୍ଦରଗଡ଼ରେ ଗୋଟେ ରାଜନୈତିକ ସମୀକରଣ ମଧ୍ୟ ବଦଳୁଛି। କୁହାଯାଉଛି ହୁଏତ ଏଭଳି ନେତାଙ୍କୁ ମଧ୍ୟ ବିଜେଡି ତା ଫୋଲ୍ଡକୁ ନେଇ ସେଠି ଗୋଟେ ଅଧିକ ସଂଗଠନକୁ ଅଧିକ ସୁଦୃଢ କରିବାକୁ ହୁଏତ ଉଦ୍ୟମ କରିବ। ଏଭଳି ସ୍ଥିତିରେ ଆପଣ ଦେଖିବେ ଏଇ ଯୋଉ ମିଶ୍ରଣ ପର୍ବରେ ଯୋଉ ନେତାମାନେ ଥିଲେ, ସ୍ଥାନୀୟ ନେତାମାନେ, କଳିକେଶ ସିଂଦେଓ ବଲାଙ୍ଗୀର ମିଶ୍ରଣ ପର୍ବରେ କଳିକେଶ ସିଂଦେଓ ମଧ୍ୟ ଥିଲେ, ସସ୍ମିତ ପାତ୍ର ଥିଲେ, ଅନ୍ୟପଟେ ରଘୁନାଥପଲ୍ଲୀର ପ୍ରଫୁଲ୍ଲ ସନ୍ନ୍ୟାସୀ ମିଶିବା ସମୟରେ ଯିଏକି ରହିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ ଥିଲେ, ସୁବ୍ରତ ତରାଇ ବିଧାୟକ ମଧ୍ୟ ଥିଲେ, ସେଭଳି ଅନେକ ନେତା ମଧ୍ୟ ଥିଲେ। ତେଣୁ ଏଠି ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ କି ଦଳ ଯେଉଁଠି ବି ଅନୁଭବ କରୁଛି କେଉଁ ସ୍ଥାନରେ ଦୁର୍ବଳ ଅଛି କିମ୍ବା ବିରୋଧୀଙ୍କୁ କିଭଳି ଚେକ୍ ଦବ, ସେ ସ୍ଥାନରେ ଦେଖିବେ ଅନ୍ୟ ଦଳର ନେତାମାନଙ୍କୁ ମଧ୍ୟ ନେବାରେ ସକ୍ଷମ ହଉଛି ଏବଂ ସେମାନଙ୍କୁ ମନେଇବାରେ ମଧ୍ୟ ସକ୍ଷମ ହଉଛି। ଏଭଳି ସ୍ଥିତିରେ ଯେତେବେଳେ ଏଇ ଆସନକୁ ନେଇ ବର୍ତ୍ତମାନ ସୁଦ୍ଧା ବି ବିଜେଡି ରଘୁନାଥପଲ୍ଲୀ ଆସନକୁ ନେଇ ଟିକେଟ ଘୋଷଣା ନାହିଁ, ସେଭଳି ସ୍ଥିତିରେ ପ୍ରଫୁଲ୍ଲ ସନ୍ନ୍ୟାସୀ ଯେତେବେଳେ ଦଳରେ ମିଶୁଛନ୍ତି, ତାଙ୍କୁ ଦଳ କେଉଁ ଦାୟିତ୍ୱ ଦଉଛି ତା ଉପରେ ବର୍ତ୍ତମାନ ଗୋଟେ ସମସ୍ତଙ୍କର ମଧ୍ୟ ନଜର।
ବିଲକୁଲ, ଏ ଦୁଇ ନେତାଙ୍କର ଦଳରେ ସାମିଲ ନିହାତି ଭାବରେ ଦଳକୁ ସଶକ୍ତ କରିବ, ସଂଗଠନକୁ ଆଗାମୀ ଦିନରେ ସୁଦୃଢ଼ କରିବ। ଅନ୍ୟପଟେ ଆଭିମୁଖ୍ୟ କ'ଣ ରହୁଛି, ଦଳରେ କେଉଁ ଦାୟିତ୍ୱ ଦିଆଯାଉଛି ଦୁଇ ନେତାଙ୍କୁ, ତା ଉପରେ ନଜର ରହିବ। ଧନ୍ୟବାଦ ଅଜେଶ। ବିଜେଡି ନିର୍ବାଚନ ଇସ୍ତାହାର କମିଟି ଗଠିତ। ନିର୍ବାଚନ ଇସ୍ତାହାର ପାଇଁ 38 ଜଣିଆ କମିଟି ଗଠନ କରାଯାଇଛି। ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। 6 ଜଣଙ୍କୁ ସହ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଅମର ପଟ୍ଟନାୟକ ଆବାହକ, ସସ୍ମିତ ପାତ୍ର ସହ ଆବାହକ। ଇସ୍ତାହାରରେ ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନକୁ ପ୍ରାଥମିକତା ଦିଆଯାଇଛି। 2 ଦିନ ଭିତରେ ଆସିବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 20 ଆସନ ପୂର୍ବରୁ ବାକି ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏହା କହିଛନ୍ତି ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ ଆହୁରି ମଧ୍ୟ କହିଛନ୍ତି, ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଦାବି କରିବା ନୂଆ କଥା ନୁହେଁ। ସମସ୍ତେ ଦଳ ସହ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପ୍ରଚାରରେ ଆସିବା ନେଇ 2 ଦିନ।